କାଶ୍ମୀର ହେଉ କି କନ୍ୟାକୁମାରୀ, ରାଜସ୍ଥାନ ହେଉ କି ଓଡ଼ିଶା, ପଞ୍ଜାବ କିମ୍ବା ପୁରୀ, ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ନେଇ ସବୁଠି ଆକ୍ରୋଶ। ସମସ୍ତଙ୍କ ଆଖିରେ ଆଜି ଶହୀଦ ଯବାନଙ୍କ ପାଇଁ ଲୁହ। ପୁରୀରେ ମଧ୍ୟ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ସେଠିକାର ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ବର୍ତ୍ତମାନ ଯଦି କହିବା ତାହେଲେ ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ, 40 ଜଣଙ୍କର ଯବାନଙ୍କର ଜୀବନ ଯାଇଛି। ଯଦି କହିବା ପୁରୀବାସୀଙ୍କ ମନରେ କ'ଣ କ୍ଷୋଭ ରହିଛି ଏବଂ କ'ଣ ଆକ୍ରୋଶ ଭାବୁଛନ୍ତି ସେମାନେ, କ'ଣ କରିବା ଉଚିତ?
ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଯେଉଁ ଶହୀଦମାନଙ୍କ ପାଇଁ ପୁରୀରେ ଦୀପଦାନ କରାଯାଇଛି ଏବଂ ବିଶେଷ ଭାବରେ ବିଭିନ୍ନ ସଂଗଠନ ପକ୍ଷରୁ ଦୀପଦାନ କରାଯାଇଛି। ଆମ ସହିତ ଅଛନ୍ତି, ତ କ'ଣ କହିବେ, ଆଜି ଶହୀଦମାନଙ୍କ ପାଇଁ ଆଜି ଦୀପଦାନ କଲେ, କ'ଣ ଉଦ୍ଦେଶ୍ୟରେ କଲେ ଏବଂ କ'ଣ ଆଶା କରୁଛନ୍ତି?
ଯେଉଁମାନେ ପୁଲୱାମା ହତ୍ୟାକାଣ୍ଡରେ ଯେଉଁମାନେ ଉଗ୍ରପନ୍ଥୀମାନେ ଯେମିତି 42ରୁ ଉର୍ଦ୍ଧ୍ୱ ସୈନିକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କଲେ, ଆମେ ତାକୁ ଘୋର ନିନ୍ଦା, ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଶହୀଦ ପରିବାରଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ ତାଙ୍କ ପାଇଁ ତ କିଛି କରିପାରିବୁନି, ସେଥିପାଇଁ ସମୂହ ଦୀପଦାନ ଜଗନ୍ନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଯେଉଁମାନେ ଇଏ ନିର୍ମମ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଆଗକୁ ଯେମିତି ଏମିତି କୌଣସି କ୍ଷତି କରିବେନି। ଆଉ ଭାରତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଭାରତ ଗୋଟେ ହେଉଛି ଶାନ୍ତିପ୍ରିୟ ଦେଶ, କିନ୍ତୁ ଶାନ୍ତିପ୍ରିୟ ଦେଶ ମାନେ ୟା ନୁହଁ ଯେ ଆମକୁ ଗୋଟେ କିଏ ବାଡ଼େଇବ ଆମେ ତାକୁ ସମ୍ଭାଳି ଯିବୁ। ତେଣୁ ଭାରତକୁ ମୁଁ, ଭାରତ ପ୍ରଧାନମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ଦୃଢ଼ ହସ୍ତରେ ଏକୁ ଦମନ କରନ୍ତୁ। ଆମ ଘର ଭିତରେ ପଶିକିରି କିଏ ବାଡ଼େଇ ମାରିବ, ଆମେ ଯେ ସହିଯିବୁ ଶାନ୍ତିପ୍ରିୟ ଦେଶ ବୋଲି, ତା ଆମେ ଘୋର ନିନ୍ଦା କରୁଛୁ। ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ।
ତ ଆପଣ କ'ଣ କହିବେ, ଆଜି ଯୋଉ ଦୀପଦାନ କରୁଛନ୍ତି କ'ଣ ତାର ଉଦ୍ଦେଶ୍ୟ ରହିଛି?
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଜଗନ୍ନାଥ ସେନା ପକ୍ଷରୁ ଶ୍ରୀକ୍ଷେତ୍ରବାସୀ ସମସ୍ତଙ୍କୁ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଆଜି ଆମେ ବହୁତ ଦୁଃଖରେ ଦୀପଦାନ କଲୁ। ସାରା ରାଜ୍ୟ ଏବଂ ଦେଶରେ ଚାହୁଁଛୁ ସମସ୍ତେ ଦୀପଦାନ କରନ୍ତୁ। ଶହୀଦ ହେଇଥିବା ପ୍ରତ୍ୟେକ ଯବାନ ଆମର ପୁଅ। ବର୍ତ୍ତମାନ ସୁଦ୍ଧା 45ଟା ପୁଅ ମା କୋଳରୁ ଛଡ଼େଇ ନେଇଛନ୍ତି ଆତଙ୍କବାଦୀମାନେ। କେତେ ଭଉଣୀ ବିଧବା ହେଇଛନ୍ତି। ୟାର ଜବାବ ଦିଆଯିବା ଦରକାର, ଇଟାର ଜବାବ ପଥରରେ ଦିଆଯିବା ଦରକାର। ଏବଂ ଆମେ ନିବେଦନ କରୁଛୁ ଭାରତୀୟ ସେନାକୁ, ଯଦି ଆପଣ ଠିକ୍ ଜବାବଟେ ଦେବେ, ପଶିକିରି ଗୋଟେ ମାଡ଼ କରିବେ, ସମସ୍ତଙ୍କ ମନ ଖୁସି ହେବ। କିନ୍ତୁ ଆଜି ଏଇ ଦୁଃଖ ପାଇଁକା ସମସ୍ତେ ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କୁ ଏବଂ ଦୀପଦାନ କରିବା ପାଇଁ ଆମେ ଆଜି ନିବେଦନ କରୁଛୁ ଏବଂ ଇଟାର ଜବାବ ପଥରରେ ଦିଆଯିବା ମଧ୍ୟ ଆମର ଦାବି ରହୁଛି। ଜୟ ଜଗନ୍ନାଥ।
ନିହାତି ଭାବେ ଆମ ସହିତ ଜଣେ ପର୍ଯ୍ୟଟକ ଅଛନ୍ତି। तो कल जो पुलवामा में जो घटना हुआ तो कैसे आपको लग रहा है?
बहुत ही असुरक्षा महसूस होती है। मैं चाहता हूं और हमारे सभी नेताओं से अपील करता हूं कि वो सामने आए और एक मुंहतोड़ जवाब दे। जिस भी आतंकवादियों ने ये घटना की है उनको जवाब मिलना चाहिए और सबका सफाया होना चाहिए। पिछले 4 साल से हम लोग देख रहे हैं कि पूरा आर्मी ऑपरेशन करे, फिर भी ये घटनाएं घटती जा रही हैं। मैं सबसे विनती करता हूं नेताओं से कि बहुत मुंहतोड़ जवाब दे और आतंकी घटना बंद होनी चाहिए। और यहाँ पुरी में भी थोड़ी व्यवस्था अच्छी होनी चाहिए, थोड़ा सुरक्षा के इंतजाम होने चाहिए ताकि लोगों को सुविधाएं हों। धन्यवाद।
लेकिन ये जवानों के लिए आज देश रो रहा है।
ବିଶେଷ ଭାବେ ଯଦି କହିବା ତେବେ ଦୀପଦାନ କାର୍ଯ୍ୟକ୍ରମ ହୋଇଛି, ତ ଯେଉଁଭଳି ଭାବରେ ଯବାନ ମାନଙ୍କର ଏମିତି ହେଉଛି, ତ କେମିତି ଏକାଠିତ ହୋଇ ସମସ୍ତ ନେତାମାନେ ଏକାଠି ହେଇ ଲଢ଼ିବା ଦରକାର?
ଟିକେ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟମାନେ ଏଠି ଏକଜୁଟ ହେବା ଦରକାର। ଆଉ ଭାରତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଦୃଢ଼ ହସ୍ତରେ ଦମନ କରନ୍ତୁ, ଉଗ୍ରପନ୍ଥୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରନ୍ତୁ। ଆମକୁ ଯିଏ ଘର ପଶି ବାଡ଼େଇ ମାରିଛି, ଆମେ ତାକୁ ଇଟାର ଜବାବ ପଥର ଦେବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ଆମ ସୈନ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାର ଦୃଢ଼ ହସ୍ତରେ ଜବାବ ଦିଅନ୍ତୁ।
ଏତେ ବଡ଼ ଯୋଉ କାଣ୍ଡ ହେଲା, ଆତଙ୍କବାଦୀ ମାନେ ଯେଭଳି କଲେ, କେମିତି ଆପଣ ଆଶା କରୁଛନ୍ତି, କ'ଣ କରିବା ଦରକାର ସରକାର ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଆମେ ଗୋଟିଏ ଦାବି କରିବୁ ପ୍ରତ୍ୟେକ ରାଜନୈତିକ ଦଳ ପାଖରେ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକାଠି ହୁଅନ୍ତୁ। ଭାରତବର୍ଷର ସମସ୍ତ ଲୋକ ଏଥିରେ ସ୍ତବ୍ଧ ହୋଇଛନ୍ତି ଆଉ ସମସ୍ତଙ୍କର ନିଶ୍ଚିତ ଭାବରେ ଏକ ଆକ୍ରୋଶମୂଳକ ମନୋଭାବ ରହିଛି, କିଭଳି ଭାବରେ ଏ ଦୁଷ୍ଟ, ଏ ବର୍ବରତା କାଣ୍ଡ ଯେଉଁମାନେ ଘଟାଇଛନ୍ତି ତାଙ୍କୁ କିଭଳି ଭାବେ ଦମନ କରାଯିବ ଆଉ ପାକିସ୍ତାନକୁ ଦୃଢ଼ ଜବାବ ଦେବା ଦରକାର। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ସମସ୍ତେ ଟାଣ କରିବା ଆବଶ୍ୟକ ରହିଛି ଏହି ପରିସ୍ଥିତିରେ।
ପ୍ରଧାନମନ୍ତ୍ରୀ ହାତ ମୁଠା ସବୁ ଟାଣ କରାଯାଉଛି, ବର୍ତ୍ତମାନ ସମୟ ଆସିଛି ଏକାଠି ହେବା ଏବଂ ଲଢ଼େଇ କରିବା।
ନିଶ୍ଚିତ ଭାବରେ ସାରା ବିଶ୍ୱ ଏଇଠି ଏକାଠି ହେବା ଦରକାର ଆତଙ୍କବାଦୀ ବିରୁଦ୍ଧରେ ଏବଂ ଆତଙ୍କବାଦୀ ବିରୁଦ୍ଧରେ ଏକାଠି ସାରା ବିଶ୍ୱରୁ ଆତଙ୍କବାଦ ଲୋପ ନ କଲା ପର୍ଯ୍ୟନ୍ତ ଭାରତବର୍ଷ କେବେ ବି ଶୋଇ ରହିବା ଉଚିତ ନୁହଁ ଏବଂ ସାରା ବିଶ୍ୱରେ ଏହା ପ୍ରଚାରିତ ହେଉ, ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କରିଛି, ଆମେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଭାରତବର୍ଷର ସମସ୍ତ ଜନସାଧାରଣ ଏକାଠି ହେବା ଏବଂ ପାକିସ୍ତାନକୁ ମୋରତୋଡ଼ ଜବାବ ଦିଆଯିବ ଯେ ଆଗାମୀ ଦିନରେ ଆତଙ୍କବାଦୀକୁ ଯେଉଁଭଳିଆ ଭାବରେ ସେ ପ୍ରୋତ୍ସାହନ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦମନ କରାଯିବ। ଏବଂ ଆଜି ଯେଉଁଭଳିଆ ଭାବରେ 40 ଜଣ ଶହୀଦ ହେଇଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପୁରୀରେ ଆଜି ସମୂହ ଦୀପଦାନ କରାଯାଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ କାମନା କରୁଛୁ ସେ ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ବୃଥା କେବେ ଯିବ ନାହିଁ, ଏ ବଳିଦାନର ମୁହୂର୍ତ୍ତର ଜବାବ ଦିଆଯିବ।
ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତେ ଏହାର ପ୍ରଶଂସା କରିଛନ୍ତି ଯେ ଆତଙ୍କବାଦୀକୁ ଆମେ ନିଶ୍ଚିତ ଭାବରେ ଦମନ କରିବୁ। ତେଣୁ ଆମେ ଆଶା କରୁଛୁ ସମସ୍ତେ ଆଜି ଏକ ହେବାର ସମୟ ଆସିଛି ଏବଂ ଆତଙ୍କବାଦୀକୁ ଦମନ କରିବାର ସମୟ ଆସିଛି।
ଯଦି କହିବା ତେବେ ନିଶ୍ଚିତ ପାଖେ ଆତଙ୍କବାଦୀକି ଦମନ କରିବାର ସମୟ ଆସିଛି ଏବଂ ସେ ନେଇ ମଧ୍ୟ ଯେଉଁମାନେ ଶହୀଦ ହେଇଛନ୍ତି ବୀର ଯବାନମାନେ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ବିଭିନ୍ନ ସଂଗଠନ ହଉ, ପୁରୀ ସହରବାସୀଙ୍କ ହଉ, ଦୀପଦାନ କରାଯାଇଛି। ଏବଂ ଏହି ଦୀପଦାନର ଉଦ୍ଦେଶ୍ୟ ରହିଛି ସେ ଯବାନମାନଙ୍କ ପାଇଁ ଅମର ଶ୍ରଦ୍ଧାଞ୍ଜଳି ଏବଂ ଜଗନ୍ନାଥଙ୍କ ନିକଟରେ ସେ ଦୀପଦାନ କରି ତାଙ୍କ ପରିବାର ପାଇଁ ମଧ୍ୟ ସମବେଦନା ଜଣାଇଛନ୍ତି। ଏବଂ ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକାଠି ହେବା ଏବଂ ଏକାଠି ହେଇ ଏହି ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ପାଇଁ ମଧ୍ୟ ସମସ୍ତେ ଏକାଠି ହେବା ଦରକାର। ଏବଂ ପ୍ରତି ରାଜନୈତିକ ଦଳ ନିଜର ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ରଖି ପ୍ରଧାନମନ୍ତ୍ରୀଙ୍କ ସହିତ ସାମିଲ ହୁଅନ୍ତୁ ଏବଂ ଦେଶର କିଭଳି ଶୃଙ୍ଖଳା ଆସିପାରିବ ଏବଂ ଆତଙ୍କବାଦୀକି ଦମନ କରାଯାଇପାରିବ ସେ ନେଇ ସମସ୍ତେ ଚେଷ୍ଟା ହେବା ଦରକାର।
ନିଶ୍ଚିତ ଭାବରେ କହିପାରିବା ଅକ୍ଷୟ ଯେ ଏହି ଆତଙ୍କବାଦୀଙ୍କୁ ଜବାବ ଦେବା ପାଇଁ ମଧ୍ୟ ସମସ୍ତେ ଏକାଠି ହେବା ଦରକାର। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଯେଉଁଭଳି ଭାବରେ 40 ଜଣ ଯବାନ ଶହୀଦ ହେଲେ ଏବଂ ଏହାକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ଏବଂ ପୁରୀର ଯାହା ଚିତ୍ର ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ପୁରୀରେ ଅନେକ ବ୍ୟକ୍ତି ଜଗନ୍ନାଥଙ୍କ ପାଖରେ ଦୀପଦାନ କରିଛନ୍ତି, ଯେଉଁଭଳି ଭାବରେ ଶହୀଦ ଯବାନମାନଙ୍କର ଆତ୍ମାର ସଦ୍ଗତି ପାଇଁ ସେମାନେ ପ୍ରାର୍ଥନା କରିଛନ୍ତି।